ଆଜିର ପ୍ରସଙ୍ଗର ବିଷୟବସ୍ତୁ ହେଉଛି ବଜ୍ରପାତ ଓ ଏହାର ପ୍ରତିକାର। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ। ଉପସ୍ଥାପନାରେ ମୁଁ ଶ୍ୱେତା ସାମଲ। ପାକ୍ ମୌସୁମୀ ଏବଂ ମୌସୁମୀ ସମୟରେ ବଜ୍ରପାତ ଦ୍ୱାରା ବହୁ ଧନଜୀବନ ହାନି ହୋଇଥାଏ। ତୁଳନାତ୍ମକ ଭାବରେ ଦେଖିଲେ ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ଜନିତ ମୃତ୍ୟୁ ସଂଖ୍ୟା ତୁଳନାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବି କିଛି କମ୍ ହୋଇନଥାଏ। ଗ୍ରାମାଞ୍ଚଳରେ ବଜ୍ରପାତର ଶିକାର ହୋଇଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ଚାଷୀ, ଗୋପାଳକ, ମତ୍ସ୍ୟଜୀବୀ, ଜଙ୍ଗଲ ବାସିନ୍ଦା ଏବଂ ଖୋଲା ଜାଗାରେ କାମ କରୁଥିବା ଶ୍ରମିକ ରହିଥାନ୍ତି। ଭୂପୃଷ୍ଠରୁ ଉଷ୍ମବାୟୁ ଉପରକୁ ଉଠିବା ପରେ ସେଠାରେ ଘନୀଭୂତ ହୋଇ ଛୋଟ ଛୋଟ ଜଳକଣାରେ ପରିଣତ ହୁଏ। ଏହାର ଆକାର ବୃଦ୍ଧି ପାଇ ବରଫ ସ୍ଫଟିକରେ ପରିଣତ ହୋଇଥାଏ। ଏହି ସ୍ଫଟିକଗୁଡ଼ିକର ଓଜନ ଅଧିକ ହେଲେ ଏହା କୁଆପଥର ଭାବରେ ତଳକୁ ଖସିଥାଏ। କୁଆପଥରଗୁଡ଼ିକ ବାଦଲ ମଧ୍ୟ ଦେଇ ଆସୁଥିବା ବେଳେ ପଜିଟିଭ୍ ଚାର୍ଜ ଏବଂ ବରଫ ସ୍ଫଟିକ ସହିତ ଘଷି ହୋଇ ନେଗେଟିଭ୍ ଚାର୍ଜ ସୃଷ୍ଟି ହୋଇଥାଏ। ବାଦଲର ନିମ୍ନ ଭାଗରେ ନେଗେଟିଭ୍ ଏବଂ ଉପର ଭାଗରେ ପଜିଟିଭ୍ ଚାର୍ଜ ସୃଷ୍ଟି ହୋଇଥାଏ। ଏହି ନେଗେଟିଭ୍ ଚାର୍ଜ ଭୂପୃଷ୍ଠର ପଜିଟିଭ୍ ଚାର୍ଜ ଆଡ଼କୁ ଆକର୍ଷିତ ହୁଏ। ଏହି ପଜିଟିଭ୍ ଏବଂ ନେଗେଟିଭ୍ ଚାର୍ଜ ଏକାଠି ହେବା ଫଳରେ ଯେଉଁ ବିସ୍ଫୋରଣ ଆକାର ଧାରଣ କରେ, ତାହାକୁ ବିଜୁଳି ବା ବଜ୍ରପାତ କୁହାଯାଇଥାଏ। ଏହା ଭୂପୃଷ୍ଠ ଆଡ଼କୁ ଅତ୍ୟଧିକ ବେଗରେ ଗତି କରିଥାନ୍ତି। ଏହି ସମୟରେ ବାୟୁର ପ୍ରସାରଣ, ତାପନ ଓ ସଂକୋଚନ ଦ୍ୱାରା ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ବିଜୁଳି ଦେଖାଯିବାର ଅଳ୍ପ କିଛି ସମୟ ମଧ୍ୟରେ ଘଡ଼ଘଡ଼ି ଶବ୍ଦ ଶୁଣିବାକୁ ମିଳେ। ଆକସ୍ମିକ ଭାବରେ ସୃଷ୍ଟି ହୋଇଥିବା ବଜ୍ରପାତ ଧନଜୀବନ ହାନି ସହ ପଶୁ ସମ୍ପଦ ଏବଂ ଅନ୍ୟାନ୍ୟ କ୍ଷୟକ୍ଷତିର କାରଣ ହୋଇଥାଏ। ଭାରତର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାର ବଜ୍ରପାତ ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଓଡ଼ିଶା ପ୍ରତିବର୍ଷ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଲୋକ ବଜ୍ରପାତ ଜନିତ ମୃତ୍ୟୁର ଶିକାର ହୋଇଥାନ୍ତି। 2015 ମସିହାରେ ବଜ୍ରପାତକୁ ଓଡ଼ିଶାରେ ରାଜ୍ୟ ସ୍ୱତନ୍ତ୍ର ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି। ଫଳରେ ବଜ୍ରପାତ ଜନିତ ମୃତ୍ୟୁ ହେଲେ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଥାନ୍ତି। ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବଜ୍ରପାତକୁ ପ୍ରତିହତ କରିବାରେ ତାଳଗଛ ବିଶେଷ ସହାୟକ ହୋଇଥାଏ। ଏହା ତ୍ୱରିତ ରକ୍ଷକର ଭାବେ କାର୍ଯ୍ୟ କରିଥାଏ। ତାଳଗଛଗୁଡ଼ିକ ବହୁ ଉଚ୍ଚା ହୋଇଥିବାରୁ ବଜ୍ରପାତ ପ୍ରଥମେ ଏହି ଗଛରେ ପହଞ୍ଚିଥାଏ। ତାଳଗଛର ଗଣ୍ଡିରେ ଅଧିକ ଜଳୀୟ ଅଂଶ ରହିଥିବାରୁ ବଜ୍ରପାତ ସମୟରେ ବିଜୁଳି ତାଳଗଛ ଦେଇ ସହଜରେ ଭୂଇଁକୁ ଚାଲିଯାଇଥାଏ। ଏହାଦ୍ୱାରା ଆଖପାଖ ଅଞ୍ଚଳର ଜନଜୀବନ ଓ ଅନ୍ୟ ଗଛଗୁଡ଼ିକ ମଧ୍ୟ ରକ୍ଷା ପାଇଥାନ୍ତି। ଅନେକ ସମୟରେ ବଜ୍ରପାତ ଗଛଗୁଡ଼ିକ ଉପରେ ପଡ଼ୁଥିବାରୁ ବର୍ଷା ସମୟରେ କିମ୍ବା ବିଜୁଳି ମାରୁଥିବା ବେଳେ ଗଛ ତଳେ ଆଶ୍ରୟ ନ ନେବାକୁ ପରାମର୍ଶ ଦିଆଯାଇଥାଏ। ଏପରିକି ବଜ୍ରପାତର ପ୍ରଭାବରେ ଗଛ ପୋଡ଼ିଯିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ବୃକ୍ଷଲତା ଦ୍ୱାରା ବଜ୍ରପାତକୁ ରୋକାଯାଇପାରିବ। ସେଥିମଧ୍ୟରେ ତାଳଗଛର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଅଧିକରୁ ଅଧିକ ତାଳଚାରା ରୋପଣ ପାଇଁ ଗତ 2018 ମସିହାରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ମିଶନ ତାଳଗଛ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବଜ୍ରପାତ ଜନିତ ମୃତ୍ୟୁକୁ ହ୍ରାସ କରିବା ଏହି ମିଶନର ମୂଳ ଲକ୍ଷ୍ୟ। ଏପରିକି ଗତବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ତାଳଗଛ କାଟିବା ଅବସରରେ କଟକଣା ଲଗାଇଥିଲେ। ଓଡ଼ିଶା କାଠ ଏବଂ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ପରିବହନ ନିୟମ ଅନୁଯାୟୀ ତାଳଗଛ କାଟିବା ଉପରେ କଟକଣା ଲାଗୁ କରାଯାଇଥିଲା। ଅନ୍ୟପକ୍ଷରେ ଜନସାଧାରଣଙ୍କ ଦାବିକ୍ରମେ ଏହି କଟକଣା ପ୍ରତ୍ୟାହାର କରାଯିବା ଫଳରେ ବହୁ ଗଛ ବହୁ ପରିମାଣରେ କଟାଯାଇଥିଲା। ତେବେ ଏହାଦ୍ୱାରା ସୁସ୍ଥ ପରିସ୍ଥିତିର ମୁକାବିଲା ପାଇଁ ସରକାର ବିଭିନ୍ନ ଅଞ୍ଚଳରେ ତାଳଚାରା ରୋପଣ ଅଭିଯାନ ଆରମ୍ଭ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 20 ଲକ୍ଷ ତାଳ ଚାରା ରୋପଣ ପାଇଁ ପଦକ୍ଷେପ ନିଆଯାଇଛି। ତାଳଚାରା ରୋପଣ ପାଇଁ ଜନସଚେତନତା ବୃଦ୍ଧି ଉପରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ଗତ 2018ରୁ 2023 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ ବଜ୍ରପାତରେ ଓଡ଼ିଶାର ହାରାହାରି 300 ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି 5 ବର୍ଷ ମଧ୍ୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ 16,672 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା 2000ରୁ ଅଧିକ ଥିବା ଜଣାପଡ଼ିଛି। ଏହାକୁ ରୋକିବାକୁ ହେଲେ ପରିବେଶ ସନ୍ତୁଳନର ଆବଶ୍ୟକତା ରହିଛି। ଏହିଭଳି ଉଚ୍ଚ ଗଛ ଦ୍ୱାରା ବଜ୍ରପାତ ଜନିତ କ୍ଷୟକ୍ଷତି ଆଶା ହ୍ରାସ ପାଇବାର ସମ୍ଭାବନା ରହିଥାଏ। ତେଣୁ ବଜ୍ରପାତ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିହିତ କରିବା ଲାଗି ଜଙ୍ଗଲ ସୃଷ୍ଟି ନିହାତି ଆବଶ୍ୟକ। ଆସନ୍ତୁ ଚାରା ରୋପଣ ମାଧ୍ୟମରେ ଧନ ଜୀବନକୁ ରକ୍ଷା କରିବା ସହ ପରିବେଶ ସନ୍ତୁଳନରେ ବ୍ରତୀ ହେବା।